ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଜି ଯୋଡ଼ି ହେବ ଏକ ନୂଆ ଅଧ୍ୟାୟ, ଆଉ ଏକ ଇତିହାସ ରଚିବ ଭାରତ। ଆଜି ଶ୍ରୀହରିକୋଟ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବ ଚନ୍ଦ୍ରଯାନ 3। ଆଜି ଅପରାହ୍ନ 2ଟା 35 ମିନିଟ୍ରେ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିବ ଚନ୍ଦ୍ରଯାନ 3। ହେଲେ ଜାଣିଛନ୍ତି, ଏହି ଚନ୍ଦ୍ରଯାନ 3 ଅଭିଯାନକୁ ଲିଡ୍ କରୁଥିବା ତଥା ଏହାର ନେତୃତ୍ୱ କିଏ ନେଇଛନ୍ତି? ରକେଟ୍ ଓମେନ୍ ସ୍ପେସ୍ ସାଇଣ୍ଟିଷ୍ଟ ରୁତୁ କରିଧାଲ ଶ୍ରୀବାସ୍ତବ ଚନ୍ଦ୍ରଯାନ 3 ମିଶନକୁ ଲିଡ୍ କରୁଥିବା ବେଳେ ସଆ ରକେଟ୍ ଓମେନ୍ ନାମରେ ବେଶ୍ ଜଣାଶୁଣା। ଚନ୍ଦ୍ରଯାନ 3 ମିଶନର ଡାଇରେକ୍ଟର ରୂପେ ଏକ ଗୁରୁଦାୟିତ୍ୱ ରୁତୁଙ୍କ କାନ୍ଧରେ ନ୍ୟସ୍ତ ଥିବାବେଳେ ସେ ଏହାକୁ ବେଶ୍ ସୁଚାରୁ ରୂପେ ତୁଲାଇଥିବାର କହିଛନ୍ତି ପ୍ରମୁଖ ବୈଜ୍ଞାନିକ। ଉତ୍ତରପ୍ରଦେଶ ଲକ୍ଷ୍ନୌର ଝିଅ ରୁତୁ ଏବେ ସମଗ୍ର ଦେଶରେ ପରିଚିତ। ଛୋଟବେଳୁ ରୁତୁଙ୍କର ମହାକାଶ ସମ୍ପର୍କରେ ଅଧିକ ଜାଣିବା ନିମନ୍ତେ ପ୍ରବଳ ଆଗ୍ରହ ଥିଲା। ମଙ୍ଗଳୟାନ ମିଶନରେ ଡେପୁଟି ଅପରେସନ୍ ଡାଇରେକ୍ଟର ଦାୟିତ୍ୱ ସମ୍ଭାଳି ସେ ନିଜ ଦକ୍ଷତା ପରିଚୟ ଦେଇସାରିଛନ୍ତି। ଏବେ ରୁତୁ ଆଉ ଏକ କୀର୍ତିମାନ ସ୍ଥାପନ କରିବାକୁ ଯାଉଛନ୍ତି। ସ୍କୁଲ ଶିକ୍ଷା ପରେ ରୁତୁ ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରେ ଫିଜିକ୍ସରେ ଗ୍ରାଜୁଏସନ୍ କଲେ। ଏହାପରେ ଗେଟ୍ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇ 1997 ମସିହାରେ ଇସ୍ରୋରେ ନିଜ କ୍ୟାରିୟର ଆରମ୍ଭ କଲେ। 2007 ମସିହାରେ ତାଙ୍କୁ ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ଼ ମିଳିସାରିଛି। ନିଜ କ୍ୟାରିୟର ହାସଲ କରିଥିବା ସଫଳତା ପାଇଁ ସେ ବହୁ ପୁରସ୍କାରର ଅଧିକାରୀ ମଧ୍ୟ ହୋଇପାରିଛନ୍ତି। ସେଥିମଧ୍ୟରୁ ଏପିଜେ ଅବଦୁଲ କଲାମ ଯୁବ ବୈଜ୍ଞାନିକ ପୁରସ୍କାର, ମାର୍ସ ଓର୍ବିଟର ମିଶନ ପାଇଁ ଇସ୍ରୋ ଟିମ୍ ପୁରସ୍କାର, ଆଇଏସ୍ଆଇ ଟିମ୍ ପୁରସ୍କାର, Society of India Aerospace Technology and Industries ପକ୍ଷରୁ ଏରୋସ୍ପେସ୍ ମହିଳା ଉପଲବ୍ଧ ପୁରସ୍କାର ମଧ୍ୟ ହାସଲ କରିସାରିଛନ୍ତି ରୁତୁ କରିଧାଲ ଶ୍ରୀବାସ୍ତବ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।